ଏବଂ ଭଣ୍ଡ ସନ୍ନ୍ୟାସୀ କହିଲେ ଏଙ୍କୁ କାହିଁ ବାଧେ, ମୁଁ ବି ଜାଣିପାରୁନି। ସିଏ କଂଗ୍ରେସରେ ମିଶିବେ କି କେଉଁ ଦଳରେ ମିଶିବେ, ସେଇଟା କ'ଣ ବିଜେଡ଼ି ଡିସାଇଡ଼୍ କରୁଛି? ସସ୍ପେଣ୍ଡ ଅର୍ଡ଼ର କରୁଛନ୍ତି ଯେଉଁ କାଗଜ କେଉଁଠୁ ପାଉଛନ୍ତି? ତେଣୁ ମୋତେ ଲାଗୁଛି ଏ କାଗଜ ଗୁଡ଼ିକ ନକଲି ଅଛି, ଚିଠି ଗୁଡ଼ିକ ନକଲି ଅଛି। ନିଲମ୍ବନ ପ୍ରକ୍ରିୟା ନୁହଁ, ନିଲମ୍ବନ ପର୍ବ ଚାଲିଛି। ସମସ୍ତଙ୍କୁ ଆମେ ବାହାର କରିଦେବୁ। ନାଇଁ, 14 ଦିନରେ 65 ଜଣ ଲୋକ ସସ୍ପେଣ୍ଡ ହେଲେଣି। 14 ଦିନରେ 65 ଲୋକ ସସ୍ପେଣ୍ଡ ହେଲେଣି। ଏ ସସ୍ପେଣ୍ଡ ଅର୍ଡ଼ର ଭିତରୁ ଦୁଇ ଜଣଙ୍କ ଚର୍ଚ୍ଚା ହେଇଛି, ଗୋଟେ ଶ୍ରୀମୟୀ ମିଶ୍ର, ଗୋଟେ ମାନସ ବସ୍ତିଆ। ତେଣୁ ସସ୍ପେଣ୍ଡ କଲେ ଏଥିରେ ମୂଲ୍ୟହୀନ ସସ୍ପେଣ୍ଡ। କାରଣ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ନବୀନ ପଟ୍ଟନାୟକ ଜାଗାରେ ନାହାନ୍ତି, ସେ ଗଡ଼ରେଜ, ଶଙ୍ଖ ଭବନର ଗଡ଼ରେଜ ପ୍ୟାଡ଼୍ ଯେଉଁଠି ରହୁଛି, ଚାବି ତ ନେଇକି ପଳେଇଛନ୍ତି ଏଇ ଯେଉଁ ପ୍ୟାଡ଼୍। ତେଣୁ ଇଏ ସସ୍ପେଣ୍ଡ ଅର୍ଡ଼ର କରୁଛନ୍ତି ଯେଉଁ କାଗଜ କେଉଁଠୁ ପାଉଛନ୍ତି? ତେଣୁ ମୋତେ ଲାଗୁଛି ଏ କାଗଜ ଗୁଡ଼ିକ ନକଲି ଅଛି, ଚିଠି ଗୁଡ଼ିକ ନକଲି ଅଛି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେଉଛନ୍ତି ଦେବୀ ମିଶ୍ର, ଦେବୀ ମିଶ୍ର ସସ୍ପେଣ୍ଡ କରିବେ ଏବଂ ନହେଲେ ଦେବୀ ମିଶ୍ର ନିର୍ଦ୍ଦେଶ ଦେବେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ହେବ। ଏଠି କୌଣସି ପ୍ରକାର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ହେଉନି, ଏଙ୍କର ସୁପାରିଶ ହେଉନି, କାହାର ଦେବୀ ମିଶ୍ରଙ୍କ ସୁପାରିଶ ହେଉନାହିଁ। ଏବଂ ଆମର ବିଜୁ ଜନତା ଦଳରେ ଦୁଇ ଚାରିଟା ପଦବୀ ଦିଆହେଇଥିଲା ଏବେ ବିଗତ। ଗୋଟେ କୃଷି ଦାୟିତ୍ୱ ବୁଝିବା ପାଇଁ ଦଳର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆହେଇଛି, ଓବିସି ଦାୟିତ୍ୱ ବୁଝିବା ପାଇଁ ଦିଆହେଇଛି ଅରୁଣ ସାହୁଙ୍କୁ, ଆପଣଙ୍କର ଦେଖିବେ ଶିକ୍ଷା ବିଭାଗ ଦିଆହେଇଛି ବଦ୍ରି ପାତ୍ରଙ୍କୁ। ଏବଂ ସେଇ ଯେଉଁ ଅର୍ଡ଼ରଟା ଏପର୍ଯ୍ୟନ୍ତ ବାହାରିଲାନି, ସସ୍ପେଣ୍ଡ ଜେନେରାଲ ସେକ୍ରେଟାରୀ ପ୍ରତାପ ଜେନା, ସେଇ ଅର୍ଡ଼ରଟା ନାହିଁ। ଏବଂ ତାଙ୍କୁ କୁହାଯାଇଛି ଖାଲି ତୁମେ ସସ୍ପେଣ୍ଡ କର। ସସ୍ପେଣ୍ଡ କରୁ କରୁକା ଦଳରେ ଆଉ କେହି କର୍ମୀ ନଥିବେ। ଦଳ ଯେତେବେଳେ ଆମେ ପ୍ରଚାର ପ୍ରସାର କରୁ, ଦଳର ଆନ୍ଦୋଳନ କରୁ କିମ୍ବା ନିର୍ବାଚନ ପ୍ରଚାର କରୁ, ସେତେବେଳେ ଆମର ଗୋଟେ ମୁଖ୍ୟ ରହେ ଯେ ଓଡ଼ିଶା ଲୋକଙ୍କ ବଳ, ଓଡ଼ିଆ ଲୋକଙ୍କ ଦଳ ବିଜୁ ଜନତା ଦଳ, ଏବଂ ଦଳେ ଦଳେ ଯୋଗ ଦିଅ। ମାନେ ବହୁତ ଲୋକଙ୍କୁ ଆହ୍ୱାନ କଲା ପରେ 24 ବର୍ଷରେ ଗୋଟେ ବିଜୁ ବାବୁଙ୍କ ନାଁରେ, ପ୍ରବାଦ ପୁରୁଷ ନାଁରେ, ଯେଉଁ ଝଡ଼ର ଇଗଲଙ୍କ ନାଁରେ, ଯେଉଁଟା ବିଜୁ ବାବୁଙ୍କ ନାଁରେ ଗୋଟେ ବଳିଷ୍ଠ ଦଳଟେ ଏଠି ତିଆରି ହେଇଥିଲା। ଲୋକଙ୍କ ସେବା ଶୁଶ୍ରୂଷା କାର୍ଯ୍ୟକ୍ରମ ଥିଲା। କିନ୍ତୁ ହେଲେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶା ମାଟି ପାଇଁ ଯେତେବେଳେ ବିଜୁବାବୁଙ୍କ ସବୁବେଳେ ସ୍ୱପ୍ନ ରହେ, ସ୍ୱର ରୁହେ, ସେଥିରେ ଯେତେବେଳେ ଅଣଓଡ଼ିଆ ଗୋଟେ ଛୁଙ୍କ ପଶିଗଲା, ବିକେ ପାଣ୍ଡିଆନ ଭଣ୍ଡ ସନ୍ନ୍ୟାସୀଙ୍କ କଥା, ଲୋକମାନେ ଘୃଣା ଆରମ୍ଭ କଲେ। ଯେତେବେଳେ ଆମେ ଗାଁକୁ କାମ ମାଆକୁ ସମ୍ମାନ ଆମର ନାରା ଥିଲା, ବିଜୁ ଜନତା ଦଳର ମୁଖ୍ୟ ନାରା ଥିଲା। ତେଣୁକରି କ'ଣ ପାଇଁ ନାରୀମାନଙ୍କ ବିଷୟରେ, ମାଆମାନଙ୍କ ବିଷୟରେ ନାନା ପ୍ରକାର ଆଲୋଚନା ହେଲା? ଯେଉଁମାନେ ଆଲୋଚନା କଲେ ତାଙ୍କ ବିଷୟରେ କିଛି ଆଲୋଚନା ହେଲାନି ଶଙ୍ଖ ଭବନରେ। ଯିଏ ସେ ବି ଯେତେବେଳେ ପ୍ରଶ୍ନ ଯେଉଁମାନେ ପଚାରୁଥିଲେ ଶ୍ରୀମୟୀ ମିଶ୍ର, ସେ କୌଣସି ପ୍ରକାର ଡାଇରେକ୍ଟ ପଚାରି ନାହାନ୍ତି, କେଉଁ ନାଁ ନେଇନାହାନ୍ତି। ତେବେ ବିଜୁ ଜନତା ଦଳ କାହିଁ ଗ୍ରହଣ କରିନେଲା ସେ କଥା ଗୁଡ଼ିକ ଯେ ଏଇଗୁଡ଼ିକ ହେଉଛି ଭଣ୍ଡ ସନ୍ନ୍ୟାସୀ ବିଷୟରେ ଆଲୋଚନା ହେଉଛି? ଏବଂ ଭଣ୍ଡ ସନ୍ନ୍ୟାସୀ କହିଲେ ଏଙ୍କୁ କାହିଁ ବାଧେ, ମୁଁ ବି ଜାଣିପାରୁନି। ତେଣୁ ଯେଉଁମାନେ ଭଣ୍ଡ ସନ୍ନ୍ୟାସୀ କହିଲେ ବାଧୁଛି, ସେମାନେ ମୋତେ ଲାଗୁଛି ଭଣ୍ଡ ସନ୍ନ୍ୟାସୀଠୁ ଦରମାରେ ଅଛନ୍ତି ଏବଂ ଦରମା ଭିତରେ ଅଛନ୍ତି। ଆଉ ଗୋଟେ କଥା ହେଉଛି, କାଲି ଆପଣ ଦେଖିବେ ସେଠି ମୁଖପାତ୍ର ହିସାବରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଲେଲିନ ମହାନ୍ତି କହିଲେ ଯେ ଆମର ଏଇ ଯେଉଁ ଇଏ ହେଇଛି, କ'ଣ ମନେ ପଡ଼ୁଛି, ଲେଲିନ ମହାନ୍ତି କହିଲେ ସେ ଯେଉଁ ମିଶିଗଲେଣି ଆପଣଙ୍କର କଂଗ୍ରେସରେ। ହଁ, ସିଏ କଂଗ୍ରେସରେ ମିଶିବେ କି କେଉଁ ଦଳରେ ମିଶିବେ, ସେଇଟା କ'ଣ ବିଜେଡ଼ି ଡିସାଇଡ଼୍ କରୁଛି? ଜଣକୁ ସସ୍ପେଣ୍ଡ କଲା, ସିଏ ସସ୍ପେଣ୍ଡ କଲା ପରେ ସେ ସିପିଆଇ ଦଳରେ ମିଶିବେ କି ଆପ୍ ଦଳରେ ମିଶିବେ କି କଂଗ୍ରେସରେ ମିଶିବେ, ସେ ବୁଝିବେ। ଆମେ କେମିତି ଡିସାଇଡ଼୍ କରିକି କହିବା ଯେ ତୁମେ ଯାଇ ମିଶିଯାଅ କଂଗ୍ରେସରେ? ତ ନିଶ୍ଚିତ ଭାବରେ କ'ଣ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ନବୀନ ପଟ୍ଟନାୟକର ଯେଉଁ ସ୍ୱାଭିମାନ, ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ନିରନ୍ତର ଭାବରେ ଓଡ଼ିଶାରେ କାମ କରିଥିଲେ, ତାଙ୍କ ଯେଉଁ ଭଲ ସମ୍ମାନବୋଧ ସାରା ରାଜ୍ୟରେ ଏବଂ ଦେଶରେ ଥିଲା, ତାକୁ କେଉଁମାନେ କେଉଁ ଗୋଷ୍ଠୀମାନେ ନିନ୍ଦିତ କରୁଛନ୍ତି? ନବୀନ ପଟ୍ଟନାୟକ ଯେଉଁ ସରଳ ଚେହେରା ଉପରେ ଏବଂ ସଫେଦ କୁର୍ତ୍ତା ଉପରେ କେଉଁମାନେ କଳା ଦାଗ ଆଣୁଛନ୍ତି, ତାହା ତ ଆପଣମାନେ ଜଳ ଜଳ ଦେଖୁଥିବେ। କେଉଁମାନେ ବିଚାର କରୁଛନ୍ତି? କାହିଁକିନା ନବୀନ ପଟ୍ଟନାୟକ ଭଲ ପାଇକି ହଜାର ହଜାର କୋଟି କୋଟି, 1.5 କୋଟି ପିଲା ମେମ୍ବର ଥିଲେ। ଇଏ ଯେତେବେଳେ ସମସ୍ତଙ୍କୁ ବାହାର କରୁଛନ୍ତି, ନବୀନ ପଟ୍ଟନାୟକ ତାର ଆସିକି ସ୍ପଷ୍ଟ ଉତ୍ତର ଦେଲା ଭଲ ହୁଅନ୍ତା ଯେ ଆମେ ନାଇଁ, ଠିକ୍, ତୁମେ ଦଳ ବିରୋଧ କାମ କହୁଥିଲ, ତୁମେ ବାହାରିଗଲ, ଆମେ ବାହାରିଗଲୁ। ତେଣୁ ଏବେ ଆପଣ ବେଟର ହେବ ସେଠି ପଚାରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।